ମାନେ ହେଉଛି ଓଡ଼ିଶା ଗମେଣ୍ଟ କଲେଜ ଟିଚର ଆସୋସିଏସନ୍। ଏଇଟା ଆମର ସବୁ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର ଯେଉଁ ଥାଆନ୍ତି, ସେମାନେ ହିଁ ଭୋଟ୍ ଦିଅନ୍ତି ଆଉ ସିଲେକ୍ଟ କରନ୍ତି। ଆସୋସିଏସନ୍ରେ ତ ବହୁତ more than 1700 voters ଅଛନ୍ତି, କିନ୍ତୁ ସିଲେକ୍ସନ୍ ହେଇଛନ୍ତି। ସେଇ ଅନୁଯାୟୀ ସେମାନେ ଆଜି ଓଥ୍ ନେଲା ପରେ ଜଣାପଡ଼ିବ ସେମାନେ କ'ଣ ଆକ୍ଟିଭିଟି କରୁଛନ୍ତି। ନୂଆ ସଭାପତି ଯିଏ ହେଇଛନ୍ତି, ସେମାନେ ତାଙ୍କର ଗାଇଡ଼ଲାଇନ୍ କହିବେ, ସେମାନେ କ'ଣ ସିଲେକ୍ଟ କରିଛନ୍ତି, କ'ଣ ଆମ୍ବିସନ୍ ଅବଜେକ୍ଟିଭ୍ ରଖିଛନ୍ତି for the betterment of the OGCTA. Selected କ୍ୟାଣ୍ଡିଡେଟ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଆସି ସମସ୍ତେ ଏଠି ପହଞ୍ଚନ୍ତି। ଓଥ୍ ସେରିମନି ପ୍ରୋସେସ୍ ଷ୍ଟାର୍ଟ ହେବ। I hope all the selected members or winning members, they will take their activities as per the guideline of the OGCTA. I also congratulate all the selected members for the successful victory and their guidance hope to make OGCTA a successful one. ମାନେ ହେଉଛି ଓଡ଼ିଶା ଗମେଣ୍ଟ କଲେଜ ଟିଚର ଆସୋସିଏସନ୍। ଏଇଟା ଆମର ସବୁ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର ଯେଉଁ ଥାଆନ୍ତି, ସେମାନେ ହିଁ ଭୋଟ୍ ଦିଅନ୍ତି ଆଉ ସିଲେକ୍ଟ କରନ୍ତି। ବହୁତ କିଛି ଇନୋଭେଟିଭ୍ ଅଛି। ଯେଉଁ ଇନୋଭେଟିଭ୍ ଅଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନେ ହିଁ ତାଙ୍କର ଇଣ୍ଟରେଷ୍ଟ ନେଇକରି ତାକୁ ଆଗକୁ ନେବେ, ଆମେ ଆଶା କରୁଛୁ।
ଟୋଟାଲ କେତେ ଜଣ ଅଛନ୍ତି ଆସୋସିଏସନ୍?
ଆସୋସିଏସନ୍ରେ ତ ବହୁତ more than 1700 voters ଅଛନ୍ତି, କିନ୍ତୁ ସିଲେକ୍ସନ୍ ହେଇଛନ୍ତି। ସେଇ ଅନୁଯାୟୀ ସେମାନେ ଆଜି ଓଥ୍ ନେଲା ପରେ ଜଣାପଡ଼ିବ ସେମାନେ କ'ଣ ଆକ୍ଟିଭିଟି କରୁଛନ୍ତି।
ଏଜେଣ୍ଡା କ'ଣ କ'ଣ ରଖିଛନ୍ତି?
ନୂଆ ସଭାପତି ଯିଏ ହେଲେ, କ'ଣ ତାଙ୍କର ରହିଛି ଲକ୍ଷ୍ୟ, କ'ଣ ବାକି ରହିଥିଲା କାର୍ଯ୍ୟ ଯାହା?
ନୂଆ ସଭାପତି ଯିଏ ହେଇଛନ୍ତି, ସେମାନେ ତାଙ୍କର ଗାଇଡ଼ଲାଇନ୍ କହିବେ, ସେମାନେ କ'ଣ ସିଲେକ୍ଟ କରିଛନ୍ତି, କ'ଣ ଆମ୍ବିସନ୍ ଅବଜେକ୍ଟିଭ୍ ରଖିଛନ୍ତି for the betterment of the OGCTA. Selected କ୍ୟାଣ୍ଡିଡେଟ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଆସି ସମସ୍ତେ ଏଠି ପହଞ୍ଚନ୍ତି। ଓଥ୍ ସେରିମନି ପ୍ରୋସେସ୍ ଷ୍ଟାର୍ଟ ହେବ। I hope all the selected members or winning members, they will take their activities as per the guideline of the OGCTA. I also congratulate all the selected members for the successful victory and their guidance hope to make OGCTA a successful one. ମାନେ ହେଉଛି ଓଡ଼ିଶା ଗମେଣ୍ଟ କଲେଜ ଟିଚର ଆସୋସିଏସନ୍। ଏଇଟା ଆମର ସବୁ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର ଯେଉଁ ଥାଆନ୍ତି, ସେମାନେ ହିଁ ଭୋଟ୍ ଦିଅନ୍ତି ଆଉ ସିଲେକ୍ଟ କରନ୍ତି। ବହୁତ କିଛି ଇନୋଭେଟିଭ୍ ଅଛି। ଯେଉଁ ଇନୋଭେଟିଭ୍ ଅଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନେ ହିଁ ତାଙ୍କର ଇଣ୍ଟରେଷ୍ଟ ନେଇକରି ତାକୁ ଆଗକୁ ନେବେ, ଆମେ ଆଶା କରୁଛୁ।
ଟୋଟାଲ କେତେ ଜଣ ଅଛନ୍ତି ଆସୋସିଏସନ୍?
ଆସୋସିଏସନ୍ରେ ତ ବହୁତ more than 1700 voters ଅଛନ୍ତି, କିନ୍ତୁ ସିଲେକ୍ସନ୍ ହେଇଛନ୍ତି। ସେଇ ଅନୁଯାୟୀ ସେମାନେ ଆଜି ଓଥ୍ ନେଲା ପରେ ଜଣାପଡ଼ିବ ସେମାନେ କ'ଣ ଆକ୍ଟିଭିଟି କରୁଛନ୍ତି।
ଏଜେଣ୍ଡା କ'ଣ କ'ଣ ରଖିଛନ୍ତି?
ନୂଆ ସଭାପତି ଯିଏ ହେଲେ, କ'ଣ ତାଙ୍କର ରହିଛି ଲକ୍ଷ୍ୟ, କ'ଣ ବାକି ରହିଥିଲା କାର୍ଯ୍ୟ ଯାହା?
ନୂଆ ସଭାପତି ଯିଏ ହେଇଛନ୍ତି, ସେମାନେ ତାଙ୍କର ଗାଇଡ଼ଲାଇନ୍ କହିବେ, ସେମାନେ କ'ଣ ସିଲେକ୍ଟ କରିଛନ୍ତି, କ'ଣ ଆମ୍ବିସନ୍ ଅବଜେକ୍ଟିଭ୍ ରଖିଛନ୍ତି for the betterment of the OGCTA.